ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ସ ଯେଉଁମାନଙ୍କର ଅଛି, ଯେମିତି ଆମର ବିଭିନ୍ନ ଡିଜିଜ୍, ପାର୍କିନସନ୍ ଡିଜିଜ୍ ହେଲା, ଏମିତି ବହୁତ ସାରା ଆଲଜାଇମର ହେଲା, ଏଟାରେ କଫି ଆପଣଙ୍କୁ ବହୁତ ବେନିଫିଟ୍ ଦିଏ। ଗୁଡ୍ ହାର୍ଟ ହେଲ୍ଥ ପାଇଁ ବି ତ କଫି ବହୁତ, ଯଦି ଆମେ କହିବା, ବେଷ୍ଟ।
କଫି ଗୋଟେ ମୁଡ୍ ଚାର୍ମିଂ ଡ୍ରିଙ୍କ। ସେଥିପାଇଁ ତ କାମ କରିବା ମଧ୍ୟରେ ଆମେ ଅନେକ ସମୟରେ କଫି ପିଇବାକୁ ଭଲ ପାଆନ୍ତି। କିନ୍ତୁ ପ୍ରକୃତରେ ଆପଣ ଜାଣନ୍ତି କି କଫିର କ'ଣ ସବୁ ହେଲ୍ଥ ବେନିଫିଟ୍ ଅଛି, ଆଉ ଯଦି ଆମେ କଫି ପିଉଛେ ଏହାର ଲିମିଟ୍ କେତେ ରହିବା ଦରକାର? ଏ ବିଷୟରେ ପ୍ରପର୍ ଡିସ୍କସନ୍ କରିବା ପାଇଁ ଆଜି ଆମେ ଆସିକି ପହଞ୍ଚିଛେ ନ୍ୟୁଟ୍ରିସନିଷ୍ଟ ଶର୍ମିଷ୍ଠା କର ମ୍ୟାମ୍ଙ୍କ ପାଖରେ। ଚାଲନ୍ତୁ ମ୍ୟାମ୍ଙ୍କ ସାଙ୍ଗେ କଥା ହେବା ଆଉ ଜାଣିବା କଫି ବିଷୟରେ ଅନେକ କିଛି। ମ୍ୟାଡ଼ାମ୍, ଆମେ ଯେତେବେଳେ ଗୋଟେ କର୍ପୋରେଟ୍ ସେକ୍ଟରରେ ମେନଲି କାମ କରନ୍ତି, ସେତେବେଳେ ଆମେ ଦେଖନ୍ତି ଯେ ଲୋକମାନେ ଫ୍ରିକ୍ୱେଣ୍ଟଲି କଫି ପିଅନ୍ତି। ତ ପ୍ରକୃତରେ କଫିର ହେଲ୍ଥ ବେନିଫିଟ୍ କ'ଣ ରହୁଛି?
ଯେଉଁଟା କଫି କହିଲେ ଆପଣ ଲାଇଫଷ୍ଟାଇଲରେ ପ୍ରଥମେ କଫି ବହୁତ, ଯେହେତୁ ଆମର ୱେକଅପ୍ ଡ୍ରିଙ୍କ ଆମେ କହନ୍ତି, ତେଣୁ କଫି ତ ମୁଡ୍ ଆମକୁ ଭଲ ମୁଡ୍ ରଖେ। ତେଣୁ ବର୍ତ୍ତମାନ ବିଜି ସେଡ୍ୟୁଲରେ ସମସ୍ତେ ଚାଲ ଆରାମସେ ସୁନ୍ଦର କଫିଟେ ନେଇଯିବା। କଫି ଯେଉଁଟାକି ଆମର କଫିନ୍ ବୋଲି କହନ୍ତି, ଯେମିତି ଆମେ କହନ୍ତି ଗୋଟେ କପ୍ କଫି ଯଦି ଆମେ ନେଉଛେ, 100 ମିଲିଗ୍ରାମର ଆମର ସେଥିରେ କଫିନ୍ ଥାଏ, ଯେଉଁଟାକି ବ୍ରେନ୍ ଷ୍ଟିମୁଲେଟର ଆମେ କହିପାରିବା, ଯେଉଁଟାକି ବ୍ରେନ୍କୁ ଆମକୁ ଭଲ ରଖେ, ମୁଡ୍ ଭଲ ରଖେ। କିନ୍ତୁ କଫିଟା ଯେତେବେଳେ ଆମେ ରେଗୁଲାର ନିଅନ୍ତି, ତା ତ ବହୁତ କିଛି ବେନିଫିଟ୍ସ ବି ଅଛି। ବେନିଫିଟ୍ସ ମିନ୍ସ ଆମର ଦେଖନ୍ତୁ, ଯେଉଁମାନେ କଫି ରେଗୁଲାର ନିଅନ୍ତି, ଏମିତି ଆମର ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି, ସେଥିରେ ତାଙ୍କୁ ତ ବେଷ୍ଟ ଗୋଟେ ଏନର୍ଜି ମାନେ ଏନହାନ୍ସ କରେ। ଆଉ ଆମେ ଯଦି ଦେଖିବା କଫି ଆମର ସାଧାରଣତଃ ନ୍ୟୁରୋଲୋଜି, ଯଦି ଆମେ ଯିବା ଡିଜିଜ୍ ରିଲେଟେଡ଼ ଇଏକୁ, ତାହେଲେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ସ ଯେଉଁମାନଙ୍କର ଅଛି, ଯେମିତି ଆମର ବିଭିନ୍ନ ଡିଜିଜ୍, ପାର୍କିନସନ୍ ଡିଜିଜ୍ ହେଲା, ଏମିତି ବହୁତ ସାରା ଆଲଜାଇମର ହେଲା, ଏଟାରେ କଫି ଆପଣଙ୍କୁ ବହୁତ ବେନିଫିଟ୍ ଦିଏ। ଗୁଡ୍ ହାର୍ଟ ହେଲ୍ଥ ପାଇଁ ବି ତ କଫି ବହୁତ, ଯଦି ଆମେ କହିବା, ବେଷ୍ଟ। ତାହେଲେ କଫି ତ ଆମେ ଯଦି ରେଗୁଲାର ନେଉଛେ, ଖାଲି ଆମେ ଦେଖିବା ଯେ ସବୁଥିରେ ତ ଯେମିତି ଭଲ ଅଛି, ତାର କିଛି ଆମେ ଦେଖିବା ଡିମେରିଟ୍ସ ବି ଅଛି। କଫି ଆମକୁ ମୁଡ୍ ଯେତିକି ଭଲ ରଖିଲା, କିନ୍ତୁ ଆମେ କଫିକୁ ଯଦି ମିସୟୁଜ୍ କଲେ, ରେଗୁଲାରଲି ଆମେ ବହୁତ ଅନେକ ନେଇଗଲେ, ଯେହେତୁ କଫିନ୍ ଅଛି, ଆମେ ପ୍ରାୟ ଚାରି ପାଞ୍ଚ ଲୋକମାନେ ହିସାବ ନ କରିକି ବେଳେବେଳେ 5-7 କପ୍ ବି କଫି ନେଇଯାଆନ୍ତି, ଯେଉଁଟାକି ଆମକୁ ସ୍ଲିପ୍ ଡିସଅର୍ଡ଼ର କରେ। କାହିଁକିନା ଯେଉଁମାନଙ୍କର ବେଶୀ ପରିଶ୍ରମ ଅଛି, ତାହେଲେ ସ୍ଲିପ୍ ବି ଡିସଅର୍ଡ଼ର ହେଇପାରେ। ବା ଦେଖିବେ ଲେଡ଼ିଜ୍, ଓମେନ୍, ଯଦି ଆମେ ତାଙ୍କୁ ଦେଖିବା, ଯେଉଁମାନେ ମେନୋପଜ୍ ଇଏରେ ବି ପ୍ରୋବ୍ଲେମ୍ ଆସେ, ହଟ୍ ଫ୍ଲାସେସ୍ ଆସେ। ତ କଫିର ଡିମେରିଟ୍ସ ଯଦି ଦେଖିବା, ତାହେଲେ ଆଜି କଫି ପ୍ରାୟତଃ ଡାଇଜେସନ୍ ଯେଉଁମାନଙ୍କର, କାରଣ ସେଇଟା ସେନ୍ସିଟିଭ୍ ବଡି ଅନୁସାରେ ଆମେ ଦେଖିବା, କାରଣ ଜଣେ ନେଉଛି 4-5 କପ୍, 7 କପ୍, ସେ ଡାଇଜେଷ୍ଟ କରିପାରିବ, କିନ୍ତୁ ଆଉ ଜଣେ ଗୋଟେ କପ୍ 2 କପ୍ରେ ବି ଡାଇଜେଷ୍ଟ କରିପାରୁନି, କାରଣ ସେଟା ଆମର ଡାଇଜେସନ୍ ଇଏ ଉପରେ ବା ସେନ୍ସିଟିଭ୍ ପ୍ରୋସେସ୍ ଉପରେ ଆମର ଡିପେଣ୍ଡ କରେ। ତେଣୁ କଫିକୁ ଆମେ ଦେଖିକିରି ଆଟଲିଷ୍ଟ ମ୍ୟାନେଜ୍ କରିପାରିବା। କିନ୍ତୁ କଫି the best ବୋଲି ଆମେ ସାଧାରଣତଃ ଜାଣିଛେ ଆଜିର ଲାଇଫଷ୍ଟାଇଲରେ।
ଆଜ୍ଞା ମ୍ୟାମ୍, ଯେମିତି ଆପଣ ବି କହୁଥିଲେ ଯେ କଫିଟାକୁ ଆମେ ୱେକଅପ୍ ଡ୍ରିଙ୍କ ବୋଲି କହୁ, କେଉଁଠି ନା କେଉଁଠି ସେ ମୁଡ୍ ଚାର୍ମ କରେ। ତେବେ ମ୍ୟାମ୍, କଫିକୁ ଆମେ ଦୁଇ ପ୍ରକାର ମୁଖ୍ୟ ଭାବେ ନେଇଥାଉ। ଗୋଟେ ବ୍ଲାକ୍ କଫି, ଯେଉଁଥିରେ ଆମେ ମିଲ୍କ ସୁଗର ଆଡ଼୍ କରନ୍ତିନି, ଆଉ ଗୋଟେ ଯେଉଁଥିରେ ମିଲ୍କ ସୁଗର ଆଡ଼୍ ହେଇକି ଆମର ଇଣ୍ଡିଆନ୍ ଷ୍ଟାଇଲ୍ରେ କଫି ବନେ। ତ ଯଦି ଆମେ ଦୁଇଟା ଯାକ ଦେଖିବା, ତା ଭିତରୁ ବେଶୀ ନ୍ୟୁଟ୍ରିସିୟସ୍ କିଏ ରହିଛି ଆଣ୍ଡ ହେଲ୍ଥ ପାଇଁ କିଏ ସବୁଠୁ ଭଲ?
ଏକ୍ଜାକ୍ଟଲି, ଯେମିତି କହିଲେ ଆମେ ଯେ ମୁଡ଼କୁ ସୁଇମ୍ କରୁ ବା ମୁଡ଼୍ ଆମକୁ ଏନହାନ୍ସ କରୁଛି, ତାମାନେ କଫିରେ ବହୁତ ସାରା ଭିଟାମିନ୍ସ ବି ଅଛି। ତାହେଲେ ଆମେ ଯଦି ବ୍ଲାକ୍ କଫି ନେଉଛେ, ତାହେଲେ କିଛି ଆଡ଼େଡ଼ ବେଶୀ ରହୁନି। ଯେତେବେଳେ ଆମେ ସେଥିରେ ପ୍ରକୃତ ଆମର ଯେଉଁ ନ୍ୟୁଟ୍ରିଟିଭ୍, ଆମେ ଯେମିତି ଉପକାରିତା ଯୋଗୁଁ ଯେତେବେଳେ ପିଉଛେ, ତାହେଲେ ଆମକୁ ସେଇଟା ବେଷ୍ଟ। ଯେମିତି ଆମେ ନର୍ମାଲି ଯଦି ଆଜି ଦେଖିବା, କିଛି ଆଡ଼େଡ଼ ହେଲେ ଆମେ ଏମିତି ସୁଗାର ବି ଆଡ଼େଡ଼ ହେଲା ବା ଆମର କିଛି ମିଲ୍କ ସବଷ୍ଟାନ୍ସ ଯେତେବେଳେ ଆଡ଼େଡ଼ ହେଲା, ସେଥିରେ ଆଡ଼େଡ଼ ହେଲା। ତେଣୁ ଆମେ ବ୍ଲାକ୍ କଫିଟାକୁ ହିଁ ଆମକୁ ବହୁତ ନ୍ୟୁଟ୍ରିଟିଭ୍ ବୋଲି ଆମେ ଭାବିବା ଆଉ ସେଟା ଆମେ the best ବୋଲି ବି ଭାବିପାରିବା।
ଆଜ୍ଞା ମ୍ୟାମ୍, ୟା ପୂର୍ବରୁ ମଧ୍ୟ ଆମେ ଡିସ୍କସନ୍ କରୁଥିଲେ ଯେ କଫି ପିଉଛେ, ଦେହ ପାଇଁ ଭଲ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଲିମିଟ୍ ରହିବା ଦରକାର। ତ ମୁଁ ଜାଣିବାକୁ ଚାହିଁବି, ଡେ ଟୁ ଡେ ବେସିସ୍ରେ କଫିର ଲିମିଟ୍ କେତେ, ଆମେ କେତେ କପ୍ କଫି ନେଇପାରିବା ଏବଂ ଯଦି ଅଧିକ ହେଉଛି ତାହେଲେ ତା କେମିତି ହେଲ୍ଥ ଇସ୍ୟୁଜ୍ କ୍ରିଏଟ୍ କରିପାରେ?
ଏକ୍ଜାକ୍ଟଲି, ଯେମିତି ଆମେ କହିଲେ କଫି ଆମକୁ, ଆମେ ଦେଖିଲେ ଯେ କାଫିନ୍ଟା ପ୍ରାୟ 100 ଏମ୍ଜିର ରହୁଛି। ତାମାନେ ଆମେ ଯଦି 6ରୁ 7 କପ୍ ପିଉଛେ, ତାହେଲେ ଅଧିକ ହେଇଗଲା। ଅଧିକ ହେଇଗଲେ ବେଳେବେଳେ ଆମକୁ କ'ଣ ହୁଏ ନା, ଆମକୁ ମୁଡ୍ ଯେହେତୁ ଏନହାନ୍ସ କରେ, ଆମକୁ ସ୍ଲିପ୍, ଆମେ ଏବେ ତ ବିଜି ସେଡ୍ୟୁଲ୍ ଥିବ, ଷ୍ଟ୍ରେସ୍ ଥିବ, ଷ୍ଟ୍ରେସ୍ ଭିତରେ ଆମେ ଯେତେବେଳେ ଶୋଇବାକୁ ଯାଉଛେ, ସେତେବେଳେ ଯଦି କଫି ତା ସେଦିନ ବେଶୀ ନେଇଛେ, ତାହେଲେ ଆମକୁ ସ୍ଲିପ୍ ଡିସଅର୍ଡ଼ର, ଯେଉଁଟା ମୁଁ ଅଲରେଡ଼ି କହିସାରିଛି, ସ୍ଲିପ୍ ଡିସଅର୍ଡ଼ର ହେବ। ଆଉ ସେଥିପାଇଁ ଆମେ କ'ଣ କରିବା ନା, ଦେଖିକିରି ଆଟଲିଷ୍ଟ ଯଦି ପ୍ରକୃତରେ ହେଲ୍ଦି ୱେକୁ ଯିବା, ତାହେଲେ 2 to 3 cups better।
ଆଉ ଆମେ ଶୀତ ଦିନ, ବର୍ତ୍ତମାନ ୱିଣ୍ଟର ଆସିଲା, ଲୋକ ଟିକେ ଅଧିକ ସେଟା ନେବା ପାଇଁ ଚାହିଁବେ। ସେମିତି ଦେଖିକିରି ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ।
Thank you so much, ma'am. ଆପଣ ବହୁତ ସୁନ୍ଦର ଭାବେ କହୁଥିଲେ ଯେ ପ୍ରକୃତରେ କଫିଟା ହେଉଛି ଗୋଟେ mood charming, mood enhancing drink। ତେବେ ଯଦି ଆମେ ଏହାକୁ ଲିମିଟ୍ରେ ପିଉଛେ, ତେବେ ନିହାତି ଭାବେ ଏହା ଆପଣଙ୍କୁ କାମ କରିବାରେ ସାହାଯ୍ୟ କରିବ, ଆପଣଙ୍କ ମୁଡ଼କୁ ଖୁବ୍ ସୁନ୍ଦର ରଖିବାରେ ସାହାଯ୍ୟ କରିବ ଏବଂ ନିହାତି ଭାବେ ଆପଣଙ୍କ ପ୍ରଡକ୍ଟିଭିଟିକୁ ମଧ୍ୟ ବୃଦ୍ଧି କରିବ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।